ବାଉଁଶପାଳ ଶବର ସାହିରେ ହତ୍ୟା ଘଟଣା, ଥାନାରେ ଏସଡିପିଓଙ୍କ ପ୍ରେସମିଟ୍। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବାଉଁଶପାଳ ଶବର ସାହିରେ ହୋଇଥିବା ହତ୍ୟା ଘଟଣା। କାମାକ୍ଷାନଗରର ଥାନାରେ ଏସଡିପିଓ ପ୍ରଭାତ ତ୍ରିପାଠୀଙ୍କ ପ୍ରେସମିଟ୍। ଅଭିଯୁକ୍ତକୁ କଲେ କୋର୍ଟ ଚାଲାଣ। ସୂଚନା ଅନୁସାରେ, ଗତ 22 ତାରିଖ ଦିନ ନୀର ଭୂତିଆ ଏବଂ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ କଳହ ଲାଗିଥିଲା। ଏଥିରେ ପଡ଼ୋଶୀ ରୋହିତ ପ୍ରଧାନ ପ୍ରତିବାଦ କରିବାରୁ ନୀର ରୋହିତଙ୍କୁ ଠେଙ୍ଗାରେ ଆକ୍ରମଣ କରିଥିଲେ ଓ ବିଧା ଗୋଇଠା ମଧ୍ୟ ମାରିଥିଲେ। ଫଳରେ ରୋହିତ ଗୁରୁତର ଆହତ ହୋଇଥିଲେ। ରୋହିତଙ୍କ ସ୍ତ୍ରୀ ଧାନ କାଟି ଘରକୁ ଫେରିବା ପରେ ରୋହିତ ସ୍ତ୍ରୀଙ୍କ ଆଗରେ ସମସ୍ତ ଘଟଣା କହିଥିଲେ ଓ ବିଳମ୍ବିତ ରାତିରେ ତାଙ୍କ ଦେହ ଅଧିକ ଖରାପ ହେବାରୁ ତାଙ୍କୁ କାମାକ୍ଷାନଗର ମେଡିକାଲକୁ ଆଣିଥିଲେ। କିନ୍ତୁ ସେଠାରେ ଡାକ୍ତର ତାଙ୍କ ମୃତ ଘୋଷଣା କରିଥିଲେ। ହେଲେ ପରିବାର ଲୋକେ ତାଙ୍କ ଶବ ବ୍ୟବଚ୍ଛେଦ ନ କରାଇ ତାଙ୍କୁ ଘରକୁ ଆଣିଥିଲେ। ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଗ୍ରାମରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଏପଟେ ରୋହିତଙ୍କ ମୃତ୍ୟୁ ପରେ ନୀର ଭୂତିଆ ଫେରାର ଥିଲା। ଆଇଆଇସି ଶରତ ମହାଳିକା ଓ ତାଙ୍କ ଟିମ୍ ନୀର ଭୂତିଆଙ୍କୁ ପାଖ ଜଙ୍ଗଲରୁ ଗିରଫ କରି କେସ୍ ନମ୍ବର 586 ଓ ଆଇପିସି ଧାରା 302ରେ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଉ ନୀରବ ଭୂତିଆ ଯିଏ ଆମର ଆସାମୀ ଅଛି ସେ ମର୍ଡ଼ର କେସ୍ରେ, ସେ ପ୍ରାୟ 10-12 ବର୍ଷ ହେଲାଣି ସେ ସେଇ ଗାଁରେ, ଆମର ବାଉଁଶପାଳ ଗାଁରେ ଆମର ରୋହିତ ପ୍ରଧାନଙ୍କ ଘରେ ରହୁଥିଲା। ରୋହିତ ପ୍ରଧାନଙ୍କ ଘରେ ରହିଲା ପରେ ସେ ମଦ ପିଇ ତାଙ୍କୁ ପାଟିତୁଣ୍ଡ କରିବା ଯୋଗୁଁ ସେ ତାଙ୍କୁ ଘର ଛାଡ଼ିବା ପାଇଁ କହିଥିଲା। ଗତ 22 ତାରିଖ ଦିନ ସେ ମଦ ପିଇକିରି ଆସିବା ସମୟରେ ତାକୁ ରୋହିତ ପ୍ରଧାନ କହିଲା, "ତୁମେ ତୁରନ୍ତ ଘର ଛାଡ଼।" ସେଇ ରାଗରେ ସେ ତାଙ୍କୁ ପ୍ରଥମେ ଗୋଟେ ଜାବଡ଼ା ମାରିଦେଲା। ଜାବଡ଼ା ମାରିଲା ପରେ ସେ ତଳେ ପଡ଼ିଗଲା। ତଳେ ପଡ଼ିଲା ପରେ ତାଙ୍କୁ ଗୋଇଠା ଆଉ ବିଧା ମାରିଲା, ଯାହାଫଳରେ ରାତିରେ ତାଙ୍କର ମୃତ୍ୟୁ ହୋଇଛି। ଆଉ ସେହି ସମ୍ବନ୍ଧରେ ଆମର କାମାକ୍ଷାନଗର ଥାନାରେ 586 ନମ୍ବର କେସ୍ ରୁଜୁ ହୋଇଛି, 302 ଆଇପିସିରେ ରୁଜୁ ହୋଇଛି। ସେ ରୋହିତ ପ୍ରଧାନଙ୍କର ସ୍ତ୍ରୀ ପ୍ରତିମା ପ୍ରଧାନ ରିପୋର୍ଟ ଦେଇଛନ୍ତି। ସେ ଘଟଣା ପରେ ଆକ୍ୟୁଜ୍ ଫେରାର ହେଇଯାଇଥିଲା, ଗାଁରୁ ଯାଇ ଜଙ୍ଗଲ ଭିତରେ ଥିଲା। ଆମର ଗତକାଲି ଆଇଆଇସି ତାଙ୍କର ଟିମ୍କି ନେଇ ତାକୁ ଧରିବାରେ ସକ୍ଷମ ହୋଇଛନ୍ତି। ସେ ବର୍ତ୍ତମାନ ଆମ କଷ୍ଟଡ଼ିରେ ଅଛି। ଆଜି ତାକୁ କୋର୍ଟ ଫରୱାର୍ଡ଼ କରାଯିବ।
ସାର୍, ବାରମ୍ବାର ହୁଅନ୍ତି ବୋଲି ସେ ଘର ମାଲିକ ଯାହା ପ୍ରତିବାଦ କରନ୍ତି ନା କ'ଣ ସାର୍?
ହଁ, ସ୍ୱାମୀ ସ୍ତ୍ରୀ ବି ତାଙ୍କର ରେଗୁଲାର ଝଗଡ଼ା ହୁଏ। ତାକୁ ଆମେ ପଚାରିଥିଲୁ, ମୁଁ ବି ପଚାରିଥିଲି, ସେ କଥା କହୁଥିଲେ ସବୁବେଳେ ମଦ ପିଇ ଦେଇ ଝଗଡ଼ା କରନ୍ତି, ଯାହାଫଳରେ କି ଇଏ ଘରବାଲା ତାକୁ କହିଲା ଘର ଛାଡ଼ିବା ପାଇଁ ତାକୁ କହୁଥିଲା ବାରମ୍ବାର। ତାର ଘର ଖମାର ଥାନା, ଅନୁଗୁଳ ଜିଲ୍ଲା ଅଣ୍ଡରରେ ଯାଉଛି। ସେ ଦୀର୍ଘ ମାନେ 15 ବର୍ଷ ପୂର୍ବରୁ କାମାକ୍ଷାନଗରରେ ଆସି ଏଠି ଡ୍ରାଇଭିଂ କାମ କରୁଥିଲା। ସେହି ସମୟରେ ଆମର ବାଉଁଶପାଳର ପ୍ରାଣବନ୍ଧୁ ଦେହୁରୀଙ୍କ ଝିଅ ପପିନା ଭୂତିଆ, ପ୍ରାଣବନ୍ଧୁ ଭୂତିଆଙ୍କ ଝିଅ ପପିନା ଭୂତିଆ, ସେ ମଧ୍ୟ ଲେବର କାମ କରୁଥିଲା। ସେହି ସମୟରେ ଦୁଇ ଜଣଙ୍କ ଭିତରେ ଆଉ ପ୍ରେମ ସମ୍ପର୍କ ଜାତ ହେଲା। ତାପରେ ସେ ତାକୁ ଧରିକି ପଳେଇଥିଲା। ପଳେଇ ତାଳଚେରରେ ଏ ଯୁଗଙ୍କ ରହିଲେ। ତାଳଚେର ରହିଲା ପରେ ତାର ଗୋଟିଏ ଝିଅ ହେଲା। ତାପରେ ସେମାନେ ତାଳଚେରରୁ ଆସି ବାଉଁଶପାଳରେ ତାଙ୍କ ଶ୍ୱଶୁର ଘରେ ଥିଲେ। ଶ୍ୱଶୁର ଘରେ କିଛି ଦିନ ରହିଲା ପରେ ଇଏ ନୀରବ ଭୂତିଆ ଯିଏ, ସେ ମଦ ପିଇ ସେଠି ପାଟିତୁଣ୍ଡ କରି ଗଣ୍ଡଗୋଳ କଲା। ତେଣୁକରି ତାଙ୍କ ଶ୍ୱଶୁର ଘର ଲୋକ କହିଲେ ଆମ ଘର ଛାଡ଼ିକିରି ଏ ଯୁଗଙ୍କର ପଳେଇବା ପାଇଁ। ତାପରେ ସେ ଆସିଲା। ତାପରେ ଆସି ସେଇ ଗାଁରେ ରୋହିତ ପ୍ରଧାନ ଯିଏ ଡିସି ଯିଏ ଅଛି, ସେ ତାକୁ ରିକ୍ୱେଷ୍ଟ କଲା ପରେ ସେ ତାଙ୍କର ଖଣ୍ଡେ ଜାଗା ଥିଲା, ସେ ତାଙ୍କୁ ସେ ଜାଗା ଦେଲେ। ସେ ସେଠି ଚାଳ ଘର କରି ଥିଲା। ଚାଳ ଘର କରି ଥିଲା ପରେ ସେଠି ମଦ ପିଇ ତାଙ୍କ ସହିତ ପ୍ରାୟ ଝଗଡ଼ା କରୁଥିଲା। ତେଣୁକରି ସେ ତାକୁ କହୁଥିଲା, ତୁମେ ଘର ଛାଡ଼ିଦିଅ। ଗତ 22 ତାରିଖ ଦିନ ନୀରବ ଭୂତିଆ ମଦ ପିଇ ଆସି ପାଟିତୁଣ୍ଡ କଲା। ସେହି ସମୟରେ ତାକୁ ଆମର ଡିସି ଯିଏ ରୋହିତ ପ୍ରଧାନ, ସେ ତାଙ୍କୁ ତୁ ତୁରନ୍ତ ଘର ଛାଡ଼ି ଯିବା ପାଇଁ କହିଲା। ସେହି ସମୟରେ ସେ ରାଗିଯାଇ ତାକୁ ପ୍ରଥମେ ଗୋଟେ ଜାବଡ଼ା ମାରିଲା। ଜାବଡ଼ା ମାରିଲା ପରେ ଯେତେବେଳେ ତଳେ ପଡ଼ିଗଲା, ତାପରେ ଗୋଇଠା ଆଉ ମୁଥ ମାରିଲା, ଯାହାଫଳରେ ତା ଦେହରେ ଇଞ୍ଜୁରି ହେଇଥିଲା। କିନ୍ତୁ ସେ କଥାବାର୍ତ୍ତା କରିପାରୁଥିଲା। ସନ୍ଧ୍ୟାବେଳେ ତା ସ୍ତ୍ରୀ ଯାଇଥିଲା ବିଲକୁ କାମ କରିବା ପାଇଁ। ଆସିଲା ପରେ ସେ ତାକୁ କହିଲା, ଘଟଣା ବିଷୟରେ କହିଲା। ତା ସ୍ତ୍ରୀ ଭାବିଲା ବୋଧ ହୁଏ କିଛି ହେଇନାହିଁ, ତେଣୁକରି ସେ ଆଉ ତାକୁ ମେଡ଼ିକାଲ ଆଣିକିରି ଆସିଲେନି। କିନ୍ତୁ ବଡ଼ ଦୁଃଖର ବିଷୟ, ସେଦିନ ରାତି ପ୍ରାୟ 1 ବେଳକୁ ଇଏ ବ୍ଲଡ଼ ଭୋମିଟିଂ କଲେ। ବ୍ଲଡ଼ ଭୋମିଟିଂ କଲା ପରେ ଇଏ ସେ ଗାଁର ଗୋଟେ ଅଟୋ ଡାକି ଅଟୋ ସହାୟତାରେ ତାକୁ ଡିଏଚ୍ଏଚ୍ ଆଣିଥିଲେ ଟ୍ରିଟମେଣ୍ଟ ପାଇଁ। କିନ୍ତୁ ତାଙ୍କୁ ଏଠି ବାଟରେ ତାଙ୍କର ଡେଥ୍ ହେଇଗଲା। ଏହି ସମ୍ବନ୍ଧରେ ପିନାକୀ ଭୂତିଆ ସେ କାମାକ୍ଷାନଗର ଥାନାରେ ଲିଖିତ ଭାବରେ ଜଣାଇଲା ପରେ କାମାକ୍ଷାନଗର ଥାନାରେ 586 ନମ୍ବର କେସ୍ 23/12/2023 ଅଣ୍ଡର ସେକ୍ସନ୍ 302 ଆଇପିସିରେ ରେଜିଷ୍ଟ୍ରେସନ୍ କରାଯାଇଛି।
ଆଇଆଇସି ଏବଂ ତାଙ୍କର ସମସ୍ତ ଷ୍ଟାଫ୍ ମିଶି ସେ ଆକ୍ୟୁଜ୍ ନୀରବ ଭୂତିଆ, ଯିଏକି ଘଟଣା ପରେ ଫେରାର ହେଇଥିଲା, ତାକୁ ଜଙ୍ଗଲ ଭିତରୁ ଧରିବାରେ ସକ୍ଷମ ହୋଇଛନ୍ତି। ସେ ଆମ ବର୍ତ୍ତମାନ କଷ୍ଟଡ଼ିରେ ଅଛି। ଆମେ ତାକୁ ଆଜି ଫରୱାର୍ଡ଼ କରିବୁ କୋର୍ଟକୁ।